ଜୟ ଜଗନ୍ନାଥ। ସବୁ ହେଉଛି ପ୍ରଭୁଙ୍କ କୃପା। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ମୋତେ ଆମର AICC ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମନୋନୀତ କରିଥିବାରୁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ ଏବଂ ଏ ହେଉଛି ସବୁ ଜଗନ୍ନାଥଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ। ଏବେ ବ୍ରଜରାଜନଗର ଇଲେକ୍ସନରେ, ନିର୍ବାଚନରେ ମୁଁ ଯେତେବେଳେ ସେଠି ପ୍ରଚାରରେ ବୁଲୁଥିଲି, ସେ ମଝିରେ ମୁଁ ଖବର ପାଇଲି ଯେ ମୋତେ ସଭାପତି ଭାବେ ଘୋଷଣା କରାଯାଇଛି। ଆଗାମୀ ଦିନରେ ଗାଁରୁ ଆରମ୍ଭ କରି ଭୁବନେଶ୍ୱର ସହର ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମକର୍ତ୍ତା ଅଛନ୍ତି, ଯେତେ କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ ଅଛନ୍ତି, ବୟୋଜ୍ୟେଷ୍ଠ ନେତୃବୃନ୍ଦକୁ ନେଇ 2024ରେ ନବୀନ ପଟ୍ଟନାୟକ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ସଂଗ୍ରାମ ଲଢ଼େଇ ହେବ। ଯେଉଁ ନବୀନ ପଟ୍ଟନାୟକ ସରକାର ଏଠି କହିକିରି ଯାଇଥିଲେ 2 ଲକ୍ଷ ଯୁବକକୁ ଚାକିରି ଦେବୁ, ଜଳସେଚନର ସୁବିଧା କରିବୁ, ଅଗଣତାନ୍ତ୍ରିକ ଶାସନ, 22 ବର୍ଷର ଶାସନ, ଅମଲାତନ୍ତ୍ରର ଶାସନ, ଯୁବ ବିରୋଧୀ, ଯେ ଚାଷୀ ବିରୋଧୀ, ଯେ ମହିଳା ବିରୋଧୀ, ଯେ ଛାତ୍ର ବିରୋଧୀ, ଯେ ଶ୍ରମିକ, ଖଟିକିଆ, ମୂଲିଆ, ଗରିବ ଲୋକଙ୍କର ବିରୋଧୀ ସରକାର। ଏବଂ କେନ୍ଦ୍ରରେ ଯେ ସରକାର ରହିଛି ବିଜେପି ସରକାର, ସେ ବି କହିଗଲେ 2 କୋଟି ଯୁବକକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଦରଦାମ ବୃଦ୍ଧି ଆଚ୍ଛା ଦିନ ଆ ଯାଏଗା, ସୋରିଷ ତେଲ 200 ଟଙ୍କା, ଟମାଟୋ କିଲୋ 100 ଟଙ୍କା ପାଖାପାଖି, ପେଟ୍ରୋଲ ଡିଜେଲ ଦର ବଢ଼ି ବଢ଼ିଗଲା 100 ଟଙ୍କା ଉପରେ ଏବଂ ଗ୍ୟାସ୍ ଚୁଲା ବି 1000 ଟଙ୍କା ଉପରେ। ଯେଉଁମାନେ ଯାହା ପ୍ରତିଶ୍ରୁତି ଦେଲେ ତାହା ସବୁ ମିଥ୍ୟାରେ ପରିଣତ ହେଲା। ଏବଂ 22 ବର୍ଷ ଭିତରୁ 9 ବର୍ଷ ପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ଦୁଇ ଜଣ ମିଶିକରି ସରକାର ଏଠି ଥିଲେ। 7-9 ବର୍ଷ ମଧ୍ୟ କିଛି କମ୍ ନୁହଁ। ଏବଂ ଯେଉଁ ଆମର ଧର୍ମଗୁରୁ, ଯିଏକି ଆମର ଶଙ୍କରାଚାର୍ଯ୍ୟ, ଯେଉଁଟା କହିଲେ ବିଜେଡି ଏବଂ ବିଜେପି ମିଶିକି ଅଛି, ସେଇଟା ଆମେ ଯେଉଁ କହୁଥିଲୁ ଜନସାଧାରଣ ବିଶ୍ୱାସ କରୁନଥିଲେ, ତାହା ସାରା ଓଡ଼ିଶାର ଲୋକ ବର୍ତ୍ତମାନ ବିଶ୍ୱାସ କରିବାକୁ ଲାଗିଲେଣି। ତେଣୁକରି ଯେତେ ଦିନ ପର୍ଯ୍ୟନ୍ତ ଏ ବିଜେପି ସରକାର ଏବଂ ବିଜେଡି ସରକାର, ଆମର ଏଠି ଯେଉଁଟା ଅଛି ବିଜେଡି ସରକାର, ନବୀନ ପଟ୍ଟନାୟକ ସରକାର, ତାକୁ ଗାଦିଚ୍ୟୁତ ନ କରିବା ପର୍ଯ୍ୟନ୍ତ ଆମର କଂଗ୍ରେସ କର୍ମୀମାନେ, କଂଗ୍ରେସ ବନ୍ଧୁମାନେ, କଂଗ୍ରେସ ସମସ୍ତ କର୍ମୀ ଏକ ହେଇକରି ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ନେଇ, ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ନବୀନ ପଟ୍ଟନାୟକ ସରକାରକୁ ଓଡ଼ିଶା ମାଟିରୁ ବିଦାୟ କରିବା ପାଇଁ ଆମେ ଚେଷ୍ଟା କରିବୁ। କଂଗ୍ରେସ ଦଳର ବର୍ତ୍ତମାନ ଆମର ସାଙ୍ଗଠନିକ ପ୍ରକ୍ରିୟା ଚାଲିଛି। ଜୁଲାଇ ମାସ ମଧ୍ୟରେ ସମସ୍ତ ଓଡ଼ିଶାର ବ୍ଲକ ପ୍ରେସିଡେଣ୍ଟ, ଜିଲ୍ଲା ସଭାପତି, ଏସବୁ କାର୍ଯ୍ୟକର୍ତ୍ତା ଯାକ ସମସ୍ତେ ନୋମିନେଟ୍ ହେଇକରି ଆସିଯିବେ, ଇଲେକ୍ଟେଡ୍ ହେଇକରି।